ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମନ, ଏ 16 ପାଲାର ନାମ କରିବି ଗାୟନ। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅଜ୍ଞାନ ବାଳିକା ମୋର ନାହିଁ ଜ୍ଞାନ।
ହେ ପ୍ରଭୁ।
ଦୋଷ ଦୋଷ ହେଲେ କ୍ଷମା କରିବ
ଏହେ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପ୍ରଥମରେ ପାଲା ହୁଏ ନାରାୟଣ ଜନ୍ମ।
ବୋଲ।
ଦ୍ୱିତୀୟ ପାଲାର ନାମ ପଦ୍ମ ଯେ
ଏ ରାଧେ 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 ବୋଲ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତୃତୀୟରେ ପାଲା ହୁଏ ମର୍ଦ୍ଦଗାଜୀ ଜନ୍ମ। ମର୍ଦ୍ଦଗାଜୀ ବିଭା ପାଲା ଚତୁର୍ଥେ ଗାୟନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପଞ୍ଚମରେ ପାଲା ହୁଏ ବୀର ବିଦ୍ୟାଧର। ଷଷ୍ଠମ ପାଲାର ନାମ ମଦନ ସୁନ୍ଦର।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାଧେ ରାଧେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସଦାନନ୍ଦ ସୌଦାଗର ସପ୍ତମେ ମଳାଇ। ମନୋହର ଫସିଆର ପାଲା ଅଷ୍ଟମରେ।
ରାଧେ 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 ବୋଲ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ନବମରେ ପାଲା ହୁଏ ଗୁଣିଆ ଶଙ୍କର। ଦୁର୍ଜନ ସିଂହ ପାଲା ଯେ ହୁଏ ଦଶମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଏକାଦଶ ପାଲା ହୁଏ ହରି ଅର୍ଜୁନ। ଦ୍ୱାଦଶ ପାଲାର ନାମ ସ୍ୱପ୍ନର ବୟନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତ୍ରୟୋଦଶ ପାଲା ହୁଏ ସୀତା ଯେ ବସନ୍ତ। ଲକ୍ଷ୍ମଣ କୁମାର ପାଲା ହୁଏ ଚତୁର୍ଦଶ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପଞ୍ଚଦଶ ପାଲା ହୁଏ ଅଭିନବ ମଦନ। ଭ୍ରମର ଷୋଳ ପାଲା
କଲି ସମାପନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଏ ମଗଧ ଦେଶରେ ଏ ରାଜା ସୁରସେନ।
ଏ ରାଜା ସୁରସେନ, ଏ ରାଜା ସୁରସେନ।
ଏ ମଗଧ ଦେଶରେ ଏ ରାଜା ସୁରସେନ।
ଏ ରାଜା ଏ ରାଜା ସୁରସେନ, ଏ ରାଜା ସୁରସେନ,
ସୁରସେନ ନାମକ ଜଣେ ରାଜା ଥିଲେ।
ହଁ ହଁ।
ଏ ରାଣୀଙ୍କର ନାମ ହେଲା ଆଜ୍ଞା ସୁଶୀଲା।
ହଁ ହଁ।
ଆଚ୍ଛା ଛୋଟୁ, ରାଜାଟା କିପରି ଥିଲେ? ଧର୍ମବନ୍ତ ଗୁଣବନ୍ତ ରାଜା ଥିଲେ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ନାଇଁ, ଏ କୁବେର ସମାନ ସମ୍ପତ୍ତି ଅର୍ଜନ କରି ମଧ୍ୟ, କୁବେର ସମାନ ଧନ ଧାନ୍ୟ ଅର୍ଜନ କରି ମଧ୍ୟ ତାଙ୍କର କୁଲକୁ ଉଦ୍ଧାର କରିବା ପାଇଁ, ଏ କୁଲକୁ ଉଜ୍ଜଳ କରିବା ପାଇଁ
ହଉ। ହଉ ହଉ। ହଁ। ହଉ। ହଁ ହଁ।
ଆଜି ତାଙ୍କ କୁଳରେ ଆଜ୍ଞା ସନ୍ତାନ ନାହିଁ।
ହଁ ହଁ।
ନାଇଁ, ରାଜାଙ୍କର କୁଳଟା ଶୂନ୍ୟ ଥିବାରୁ ଯେତେ ଧନ ସମ୍ପତ୍ତି ଅର୍ଜନ କରିଥିଲେ ମଧ୍ୟ ଏ ତାଙ୍କ ଗୃହଟା ଆଜ୍ଞା ଶୂନ୍ୟ ଦେଖାଯାଉ।
ହଉ। ଆଚ୍ଛା। ହଉ। ଆଚ୍ଛା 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 ଆଚ୍ଛା।
ଆଚ୍ଛା ଧନରେ, ଏଇଠି ଚାଣକ୍ୟ ପଦେ ପ୍ରମାଣ ଦେଲା ଆଜ୍ଞା।
ହୁଁ। କଣ?
ଏ ଅବିଦ୍ୟମ ଜୀବନମ ଶୂନ୍ୟମ ଦିକ୍ଶୂନ୍ୟ ମିତ୍ର ବାନ୍ଧବ, ଏ ପୁତ୍ରହୀନ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
ଦରିଦ୍ରତା ହେ। ହେ।
ଆଚ୍ଛା ଛୋଟ, ଚାଣକ୍ୟ ପ୍ରମାଣ ଦେଇଛି ଆଜ୍ଞା।
କଣ?
ଅବିଦ୍ୟମ ଜୀବନମ ଶୂନ୍ୟମ ଦିକ୍ଶୂନ୍ୟ ମିତ୍ର ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବ।
ଦିକ୍ ଶୂନ୍ୟ ମିତ୍ର ବାନ୍ଧବ ସର୍ବ ଶୂନ୍ୟಂ ଦରିଦ୍ରତା।
ଯେଉଁ ମଣିଷ ଦେହରେ ଆଜ୍ଞା ଜ୍ଞାନ ନଥାଏ, ଯିଏ ପାଠ ବିଦ୍ୟା ଅର୍ଜନ କରେ ନାହିଁ, ସେଇ ମଣିଷ ଜୀବନଟା ଆଜ୍ଞା ଅନ୍ଧାର।
ହଉ। ଅନ୍ଧାର।
ନାଇଁ।
ହଉ।
ଆଚ୍ଛା ଧନ, ତେଣୁକରି ପ୍ରତ୍ୟେକ ଭାଇ ଭଉଣୀକୁ ମୁଁ ଅନୁରୋଧ କରିବି ଆଜ୍ଞା, ଏଇ ସମାଜ ମଧ୍ୟରେ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ବିଦ୍ୟା ଅର୍ଜନ କରିବାକୁ ପଡ଼ିଥାଏ।
ହୁଁ। ହଉ ହଉ। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଧନରେ, ବିଦ୍ୟା ଏମିତି ଗୋଟିଏ ଜିନିଷ, ଯେତେ ସମ୍ପତ୍ତି ଅର୍ଜନ କରିଥିଲେ ଲୋକ ଆଜ୍ଞା ଚିହ୍ନିବେ ନାହିଁ।
ହଉ। ହଉ।
ଯଦି ଦୁଇ ଅକ୍ଷର ପାଠ ନ ପଢିଥିଲେ ଆଜ୍ଞା ଜୀବନଟା ଶୂନ୍ୟମୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ,
ହଉ।
ସତ କଥା। ହଁ ହଁ
6 ଏକର ଯଦି ଜମିନ ଅଛି କି, ଏ ଆରେ ଭାଇ କବା, ଏ ତୋର ତିନ ମୋର ତିନ, ଯଦି ଅଧା ଏକର ବି ନେଲୁ ଦେଖ ଖପା ଖୁପି ଅଛି।
ହଁ, ହଉ, ସତ କଥା। ଆଉ ଯଦି ଯିଏ ବିଦ୍ୟା ଅର୍ଜନ କରିଥିବ, ହଁ,
+2 କରିଛେ ପିଲା, ଯଦି ତାର ସାର୍ଟିଫିକେଟ ଅଛି, ସାର୍ଟିଫିକେଟ କେଲେ ମାଗବା, ବିଦ୍ୟା ଭାଗ କରିନି ଆଜ୍ଞା।
ସତ କଥା। ତେଣୁକରି କଥାରେ ଅଛି, ବିଦ୍ୟା ପୂଜା ପାଇଥାଏ ରାଜା ସିନା ପୂଜା ପାଏ ଆପଣା ଦେଶ, ବିଦ୍ୟା ପୂଜା ପାଇଥାଏ ନାଇଁ।
ହୁଁ। କଣ ଅଛି? ଦେଶାନ୍ତ ଦେଶାନ୍ତରେ, ଆପଣା ଦେଶରେ, ଦେଶାନ୍ତ ଦେଶାନ୍ତରେ। ହୁଁ।
ରାଜା କେବଳ ଆପଣ ଦେଶରେ ହିଁ ପୂଜା ପାଇବ ଆଜ୍ଞା।
ପୂଜା ପାଇଥାଏ।
ଯିଏ ବିଦ୍ୟା ଅର୍ଜନ କରିଥାଏ ଆଜ୍ଞା ଦେଶ ବିଦେଶକୁ ଯାଇକି ନିଶ୍ଚିତ ଭାବରେ ପୂଜା ପାଇଥାଏ।
ହଉ। ପୂଜା ପାଇଥାଏ।
ନାଇଁ।
ହୁଁ।
ଦେଖୁଛ, ଆଜକା କନ୍ଦୁବୁଡ଼ା, କାଲକା ଥିଲ କେନ ତମେ କୁସଙ୍ଗ, ପରଦିନ ଥିଲ ରେଢ଼ାଖୋଲ, କାଲକେ ପଲାବ ଛତିଶଗଡ଼।
ହୁଁ। ହୁଁ। ହଁ।
ଆଚ୍ଛା ଛୋଟୁ, ଯଦି ବିଦ୍ୟା ଅର୍ଜନ ନ କଲେ ଆଜ୍ଞା ଜୀବନ କେବେ ହେଲେ ସାର୍ଥକ ହେଇପାରିବ ନାହିଁ।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ ସେହିପରି ଆଜି ରାଜାଙ୍କର କୋଳରେ ଆଜ୍ଞା ସନ୍ତାନ ନଥିବାରୁ ଏ ତାଙ୍କ କୋଳ ଆଜ୍ଞା ଶୂନ୍ୟମୟ ହେଇଛି।
ହଉ। ହଁ ହଁ।
ଦିନକର ଘଟଣା ଆଜ୍ଞା, ମଗଧ ଦେଶରେ ସୁରସେନ ରାଜା ରାଣୀ ସୁଶୀଲାଙ୍କ ସହିତ ଆନନ୍ଦରେ ଆଜ୍ଞା ବସବାସ କରୁଛନ୍ତି।
କଣ? ଆଚ୍ଛା। ହଉ।
ଦିନକର ଘଟଣା, ଦିନେ ଋଷି ଭରଦ୍ୱାଜ ଆଜ୍ଞା ଧୀରେ ଧୀରେ ମଗଧ ଦେଶକୁ ଗମନ କରୁଛନ୍ତି।
ହଁ ହଁ।
ହେ ଋଷି ଭରଦ୍ୱାଜ, ଆସିବାର କାରଣ? ହଁ,
ଆପଣଙ୍କର ମନ କଥା ଜାଣିକି ମୁଁ ଚାଲି ଆସିଛି।
ସତରେ? ତାହେଲେ ମୋର ପୁତ୍ର ସନ୍ତାନ ନଥିବାରୁ ମୋର ମନଟା ସଦାସର୍ବଦା ଦୁଃଖ ଅଛି।
ଦୁଃଖିତ ଅଛି ରାଜା, ତେଣୁକରି ତୁମକୁ ଯାଇ ବାର୍ତ୍ତା ଦେଇକି ମୁଁ ଚାଲିଛି।
ହଁ, ହେଲେ ଗୋଟିଏ କଥା, ମୁଁ କଣ କଲେ ଅପୁତ୍ରିକ ଜୀବନରୁ ଉଦ୍ଧାର ପାଇବି, କିଛି ଉପାୟ ଦିଅନ୍ତୁ।
ଆପଣ ଯଦି ଏଇ ପୁତ୍ରଶ୍ରୀ ଯଜ୍ଞ କରିବେ, ଆପଣଙ୍କର କୋଳଟା ଉତ୍ପଲମୟ ହେବ ରାଜା।
ହଁ ହଁ, ଆପଣ କଣ ସତ କହୁଛନ୍ତି?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ ସତ୍ୟ କହୁଛି ରାଜା।
ଠିକ ଅଛି ତାହେଲେ। ତେବେ ଭାଇନା, ଯେତେବେଳେ ଆଜ୍ଞା ଋଷିବର କହିଲେ ନା ହେ ରାଜା, ଆପଣ ଯଦି ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କୁଳଟା ଉଜ୍ଜଳ ହେବ।
ହଉ। ହଁ। କରିବେ, ଉଜ୍ଜଳ ହେବ।
ଆଚ୍ଛା। ରାଜା କଲେ କଣ ଆଜ୍ଞା?
କଣ କଲେ?
ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ।
ହଉ।
ସେଇ ଯଜ୍ଞ କୁଣ୍ଡରୁ, ସେଇ ହୋମ କୁଣ୍ଡରୁ
ହଉ। ହଁ।
ଆଜି ପ୍ରଭୁଙ୍କର ଦୟାରେ ଆଜ୍ଞା ଗୋଟିଏ କନ୍ୟା ରତ୍ନ ଜାତ ହେଲେ।
ଆଚ୍ଛା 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 ଆଚ୍ଛା।
ନାଇଁ, ଏ କନ୍ୟାକୁ ହସ୍ତରେ ଧରିକି ଏ ରାଜା ରାଣୀ ଆଜ୍ଞା ଆନନ୍ଦିତ ହଉଛନ୍ତି।
ହଉ। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଲୋ ରାଣୀ, ଆଜି ମୁଁ ବହୁତ ଖୁସି ଲୋ।
ହଁ ସ୍ୱାମୀ। ସତରେ ସ୍ୱାମୀ?
ଏତେ ଦିନ ଅପୁତ୍ରିକ ବନ୍ଧ୍ୟା ବୋଲି ଲୋକ ଆମକୁ ନିନ୍ଦା କରୁଥିଲେ।
ହଁ ସ୍ୱାମୀ।
ରାଣୀ, ଅପୁତ୍ରିକ ହେବାଟା କେତେ କଷ୍ଟକର କଲୁ।
ସତରେ ସ୍ୱାମୀ?
ନାଇଁ, ଲୋକ ଅପୁତ୍ରିକ ବନ୍ଧ୍ୟା ବୋଲି ଆମର ତିରସ୍କାର କରୁଥିଲେ, ଆମର ମୁଖ ଚାହୁଁନଥିଲେ।
ହଁ। ସତେ ସ୍ୱାମୀ? ଚାହୁଁନଥିଲେ।
ଆଜି ଭରଦ୍ୱାଜ ଋଷିଙ୍କ କୃପାରୁ ଆଜି ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିବାରୁ ଏ କନ୍ୟାଟା ଆମକୁ ପ୍ରାପ୍ତ ହେଇଛି ଲୋ ରାଣୀ।
ହଉ। ହଉ। ସତରେ ସ୍ୱାମୀ?
ଦେଖ, ମୁଁ ଆଜି କେତେ ଆନନ୍ଦିତ ଲୋ।
ଆନନ୍ଦ ମନରେ କନ୍ୟାକୁ ଧରିକି ଏ ରାଜା ରାଣୀ ଆଜ୍ଞା ମନରେ ଖୁସି ହଉଛନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ହତାଶ ହୁଏ ଦେଖି ମୁଁ ରୂପକୁ ତୋହର।
ଆହା। ହତାଶ ହୁଏ ଦେଖି ମୋ ରୂପକୁ ତୋର।
ହତାଶ ହୁଏ ଦେଖି ମୁଁ ରୂପକୁ ତୋହର।
ହତାଶ ହୁଏ ଦେଖି ମୋ ରୂପକୁ ତୋର।
କେ ଗଢ଼ିଛି ରୂପ ତୋର?
କେ ଗଢ଼ିଛି ରୂପ ତୋର?
କେ ଗଢ଼ିଛି ରୂପ ତୋର?
କେ ଗଢ଼ିଛି ରୂପ ତୋର?
କେଡ଼େ ସୁନ୍ଦର।
ଆହା।
ହତାଶ ହୁଏ ଦେଖି ମୁଁ ରୂପକୁ ତୋର।
ବୋଲ ବୋଲ। ହତାଶ ହୁଏ ଦେଖି ମୋ ରୂପକୁ ତୋର।
ରାଜା କନ୍ୟାକୁ ହସ୍ତରେ ଧରିକି ଆହୁରି କଣ କହୁଛନ୍ତି ଆଜ୍ଞା?
ହଉ। କଣ?
ଏ ସରୁ ନାହିଁ ଦିନ ମୋର ଭରସା ଏ ଜୀବନର।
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 କେ ଗଢ଼ିଛି ରୂପ ତୋର?
କେ ଗଢ଼ିଛି ରୂପ ତୋର?
କେଡ଼େ ସୁନ୍ଦର।
ଆହା।
ହତାଶ ହୁଏ ଦେଖି ମୁଁ
ରୂପକୁ ତୋର। ହତାଶ ହୁଏ ଦେଖି ମୋ ରୂପକୁ ତୋର।
ଏ ରାଜା ଆନନ୍ଦିତ ହେଇକି କନ୍ୟାକୁ ଧରିକି ଏହିପରି ମନରେ ବିଚାର କଲେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଧନରେ, ରାଜା ସୁରସେନ କଲେ କଣ?
ହଁ। କଣ କଲେ?
ଘରକୁ ଗୋଟିଏ ବ୍ରାହ୍ମଣ ଡକାଇକି ଆଜ୍ଞା ଝିଅର ନାମକରଣ କରିଲେ।
ହଁ। ହଁ ହଁ।
ଆନନ୍ଦ ମନରେ ସୁରସେନ ରାଜା ଏ କନ୍ୟା ରତ୍ନ ପାଇ ଏ କନ୍ୟାକୁ ଯତ୍ନରେ ବଢାଉଛନ୍ତି ଆଜ୍ଞା।
ହଁ। ଆଚ୍ଛା।
ନାଇଁ, ଏ ନାମ ଦେଲେ ଆଜ୍ଞା ଯାଜନିକା।
ହଁ ହଁ।
ରାଜା ରାଣୀଙ୍କର କୋଳରେ ଆଜ୍ଞା କନ୍ୟାଟା ବଢିବାରେ ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଧୀର ଧୀର କରି ବଢାଇ
ବଲି ହୋଟେ।
ଆନନ୍ଦ ମନରେ କନ୍ୟାଟି
ବଲି ହୋଟେ।
ଧୀର ଧୀର କରି ବଢାଇ
ବଲି ହୋଟେ।
ଆନନ୍ଦ ମନରେ କନ୍ୟାଟି
ବଲି ହୋଟେ।
ଏ ସୁରସେନ ରାଜା ଜାଣିଲେ, ଏ ବ୍ରାହ୍ମଣକୁ ଡାକି ଆଣିଲେ, ଏ ନାମ ଦେଲେ ଯାଜନିକାଟି।
ବଲି ହୋଟେ।
ଆନନ୍ଦ ମନରେ କନ୍ୟାଟି
ବଲି ହୋଟେ।
ଏ ମା ମାଉସୀ ମାନଙ୍କୁ
କରୁଅଛି ଅଳି।
ଆନନ୍ଦରେ ମା ମାନେ ଗୋ
ଦିଅ ହୁଲାହୁଲି।
ଦାଦା ଭାଇ ମାନଙ୍କୁ ମୋର
କୋଟି ନମସ୍କାର।
ଏ ଆନନ୍ଦ ମନରେ ଭାଇ ହେ
ହରି ହରି ବୋଲା।
ଏ ଲା ରେ ଲା ରେ ଲା ରେ ଲା ରେ ଲା।
ଲା ରେ ଲା ରେ ଲା ଲା।
ଏ
ଲା ରେ ଲା ରେ ଲା ରେ ଲା ରେ ଲା। ଲା ରେ ଲା ରେ ଲା ଲା।
ଆନନ୍ଦ ମନରେ ରାଜାଙ୍କର କୋଳରେ କନ୍ୟାଟା ବଢିବାରେ ଲାଗିଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ନାମ ଦେଲେ ଆଜ୍ଞା ଯାଜନିକା।
ହଁ ହଁ।
ଏହି ସମୟରେ ଘଟଣା ହେଲା କଣ?
କଣ?
ଆଜ୍ଞା 5 ବର୍ଷର ହେଇଗଲା ଆଜ୍ଞା ଯାଜନିକା ଝିଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ଆଜି ରାଜା ପାରାଧି ନିମନ୍ତେ ଯିବା ପାଇଁ ମନ ବଳାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାମନ୍ତ୍ରୀ,
ମହାରାଜ।
ଏ ମହାମନ୍ତ୍ରୀ, ଅନେକ ଦିନ ହେଲାଣି ଆମେ ପାରାଧି ନିମନ୍ତେ ଯାଉନୁ।
ମହାରାଜ। ମହାରାଜ।
ଗୋଟିଏ କାମ କର। ହଁ। ଆଚ୍ଛା ଧନ, ଆମର ନିହାର ବାବୁ ଦେଇଛନ୍ତି 10 ଟଙ୍କା।
ଆଚ୍ଛା।
ଅଗ୍ରପୂଜ୍ୟ ଗଣେଶ ଦେବତା, ଶ୍ରୀମା ବୀଣାପାଣି ସରସ୍ୱତୀ, ପାଠ ବିଦ୍ୟା ବଳ ବିଦ୍ୟା ବୁଦ୍ଧି ବିଦ୍ୟାରେ ପ୍ରବଣ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହଉ। ହଁ ହଁ। ହରି ବୋଲ।
ଜଗତନାଥ ଜଗନ୍ନାଥ ବିଶାସ ବର୍ଷ ପରମାୟୁ ଦାନ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହଉ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ହେ ମହାମନ୍ତ୍ରୀ, ମହାମନ୍ତ୍ରୀ, ଅନେକ ଦିନ ହେଲାଣି ଆମେ ପାରାଧି ନିମନ୍ତେ ଯାଉନୁ।
ହଁ, ଯାଉନି ମହାରାଜ।
ଆମର ଡଗରକୁ ଡାକ, ଆମେ ପାରାଧି ନିମନ୍ତେ ଯିବା। ଯାଅ, ଶୀଘ୍ର ଯାଅ। ଆନନ୍ଦ ମନରେ ଗମନ କରୁଛନ୍ତି ଆଜ୍ଞା ମହାମନ୍ତ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆରେ ବୃନ୍ଦାବନେ କେଡ଼େ ରଙ୍ଗେ ଏ ମୁରଲୀ ବଜାଇ ହୋ, ଏ ମନ ଏ ମୟୂର ଚୁଲିଆ ବନମାଳୀ ହୋ,
ଆହା। ଓ। ଆହା।
ଏ ମୟୂର ଚୁଲିଆ ବନମାଳୀ, ଏ ବୃନ୍ଦାବନେ କେଡ଼େ ରଙ୍ଗେ ମୁରଲୀ ବଜାଇ ହୋ, ଏ ମୟୂର ଚୁଲିଆ ବନମାଳୀ ହୋ,
ହେ ପ୍ରଭୁ। ଆହା। ଆହା।
ଏ ମୟୂର
ଚୁଲିଆ ବନମାଳୀ।
ବୃନ୍ଦାବନେ କେଡ଼େ ରଙ୍ଗେ ମୁରଲୀ ବଜାଇ ହୋ, ମୟୂର ଚୁଲିଆ ବନମାଳୀ
ହୋ, ମୟୂର ଚୁଲିଆ ବନମାଳୀ, ମୟୂର ଚୁଲିଆ ବନମାଳୀ।
ହୋ, ଏ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ହରି ହୋ,
ଆହା।
ଏ ମୟୂର ଚୁଲିଆ ବନମାଳୀ।
ଓ ମୟୂର ଚୁଲିଆ ବନମାଳୀ, ଓ ମୟୂର ଚୁଲିଆ ବନମାଳୀ।
ସଦାକାଲେ ହରି ନାମେ ମନ ଥାଉ ରହି,
ଆହା। ସଦାକାଳେ ହରି ନାମେ ମନ ଥାଉ ରହି।
ତାଙ୍କ ଚଲା ପଥେ ପୁଷ୍ପ ବୃଷ୍ଟି କର ହରି।
ଏ ତାଙ୍କ ଚଲା ପଥେ ପୁଷ୍ପ ବୃଷ୍ଟି କର ହରି।
ଆରେ ଧନ ଜନ,
ଆହା।
ଏ ମନ, ଆରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ହୋ, ଏ ମୟୂର ଚୁଲିଆ ବନମାଳୀ ହୋ,
ମୟୂର ଚୁଲିଆ ବନମାଳୀ, ଓ ମୟୂର ଚୁଲିଆ ବନମାଳୀ, ମୟୂର ଚୁଲିଆ ବନମାଳୀ।
ହୋ, ଏ ବୃନ୍ଦାବନେ କେଡ଼େ ରଙ୍ଗେ ମୁରଲୀ ବଜାଇ ହୋ, ଏ ମୟୂର ଚୁଲିଆ ବନମାଳୀ
ହୋ ମୟୂର ଚୁଲିଆ ବନମାଳୀ, ହୋ ମୟୂର ଚୁଲିଆ ବନମାଳୀ।
ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଧୀରେ ଧୀରେ ମହାମନ୍ତ୍ରୀ କରନ୍ତି ଗମନ।
ଆହା। ଆହା। ଏ ବୃନ୍ଦାବନେ କେଡ଼େ ରଙ୍ଗେ ମୁରଲୀ ବଜାଇ ହୋ, ମୟୂର ଚୁଲିଆ ବନମାଳୀ, ହୋ ମୟୂର ଚୁଲିଆ ବନମାଳୀ।
ହେ ମହାମନ୍ତ୍ରୀ, ଶୀଘ୍ର ଯାଅ, ଆମର ଡଗରକୁ ଡାକି ଆଣିବ ଯାଅ।
ମହାରାଜ, ଯାଉଛି ଯାଉଛି, ଅତି ଶୀଘ୍ର ଅତି ଚଞ୍ଚଳ ଚାଲି ଯାଉଛି। ତମେ ତ ବଡ଼ ଡଗର ହବ। ଦେଖୁଛ ନା ଆଜ୍ଞା, ଆପଣଙ୍କ ଲାଗି କେତେ ଖୁସି ଅଛନ୍। ଏ ଡଗର ଘର, ଡଗରକେ ଦେଖିଛ ପିଲାମାନେ? ଡଗର ବି କମ ଖତରା ଲୋକ ବୋଲଛ।
ପଢ଼ବ ନି କେଁ? ଆଗଲି ତ ପଢ଼ି ନି ପାରିଲ, ଏଥର ତ କଲେଜ ଯାଉଛ ତମେ। କମ ପଢ଼ବାର ଲୋକ ନିଟା ବୋଲଛ, ଇହାଦେ ପଢ଼ିଥିଲେ ନା। ଠିକ ଅଛ ଆଜ୍ଞା। ଡଗରକେ ଡାକି ଯାଉଛେ ହୋ, କମ ଖତରା ଲୋକେ ବୋଲଛ। ଡଗର ହେଲେ ହେ ଘରେ ଥିବା, ବୁଝୁଛ କି ନି? ଡାକବ ବୋଲେ କଲେ କଲେ ପଲେଇ ଆସି ବସ୍ତା ତରାକେ। ଆଉ କେନ୍ତା କରବା ଗା ମନ୍ତ୍ରୀ ବୋଲସି, ହରାନ କରସି, ଜାଣିଛ କି ନି? ଆତ୍ମିତ କଥା ହୋ।
କମ ଲୋକ ବୋଲଛ ମାନେ, ଯଦି ଆଉ ଗୋଟେ ପଡ଼ିଛି ତାହା ଦେଖିଛି ତ। ଆଚମିତ କଥା ହେ। ଭଲ ଅଛ ସବେ? ଆଉ ପୁତା ଭଲ ଅଛୁ? ଡଗର କେ ଦେଖିଲୁ ଭେଲ ଧନ। ହଇ ହୋ ଡଗର ଭାଇ।